ବିଶ୍ୱ ହିନ୍ଦୁ ପରିଷଦର ଗୁଣ୍ଡାଗିର୍ଦି ବନ୍ଦ କର, ପୋଲିସକୁ ସହାୟକ ଦିଅ ଆଉ ପୋଲିସ ତାର କାମ କରୁ, ବିଜେପି ପାର୍ଟିର ରାଜ୍ୟ ସରକାରର ଗୁଲାମ ଭଳିଆ କାମ ନ କରୁ। ତେଣୁ
ଗତକାଲି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକିଦ କରିଛନ୍ତି ଡିଜିଙ୍କୁ ସବୁ ପୋଲିସ ଷ୍ଟେସନରେ ବ୍ରିଫିଂ କରିବା ପାଇଁ, କିନ୍ତୁ ଗତକାଲି ରାତିରେ
ମୁଖ୍ୟମନ୍ତ୍ରୀ ବାହାରେ ବୁଲିବା ଛାଡ଼ି, ମୁଖ୍ୟମନ୍ତ୍ରୀ ଉତ୍ସବ ମନେଇବା, ଫିତା କାଟିବା ଛାଡ଼ି ରାଜ୍ୟର ଆଇନ ଶୃଙ୍ଖଳାଙ୍କୁ ଟପ୍ ପ୍ରାୟୋରିଟି ଦିଅନ୍ତୁ, ନହେଲେ ଦୈନିକ ପ୍ରତ୍ୟେକ ଜିଲ୍ଲାରେ ଏ ପ୍ରକାର ଘଟଣା ଘଟି ଚାଲିଛି। ଆମର ଡିମାଣ୍ଡ ଅଛି, ତୁରନ୍ତ ବନ୍ଦ କର, ନଚେତ ଗାଦି ଛାଡ଼ି ଦିଅ। ତୁରନ୍ତ ବନ୍ଦ କର, ନଚେତ ଗାଦି।
ବର୍ତ୍ତମାନ ସମୟରେ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କ ସହିତ ପୋଲିସର ଧସ୍ତାଧସ୍ତି ମଧ୍ୟ ଆରମ୍ଭ ହୋଇଗଲାଣି। ସେମାନେ ବ୍ୟାରିକେଡ୍ ଯାହା କରାଯାଇଛି ସିପି ଅଫିସ ପୂର୍ବରୁ ତାକୁ ଡେଇଁବା ପାଇଁ ଚେଷ୍ଟା କରୁଛନ୍ତି କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି। ଇଏ ବିକ୍ଷୋଭ ବାଲିଅନ୍ତାର ଭିଡ଼ ହତ୍ୟାଠୁ ନେଇ ରାଜ୍ୟରେ ଚାଲିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି ଏବଂ ବିଶେଷ ଭାବରେ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମଗାଯାଉଛି ଏବଂ ଯଦି ପାରୁନାହାନ୍ତି ଛାଡ଼ି ଦିଅନ୍ତୁ ବୋଲି ନାରା ଦେଇ ବର୍ତ୍ତମାନ ସମୟରେ ଇଏ ବିକ୍ଷୋଭ, ଇଏ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳୁଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଏଥିରେ ଚେଷ୍ଟା କରିବା, ଯେଉଁମାନେ ବ୍ୟାରିକେଡ୍ ଉପରେ ଚଢ଼ିକି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେଉଛନ୍ତି।
ଇସ୍ତଫା ଦିଅ। ଆରେ ଭୁବନେଶ୍ୱର ଡିସିପି ଇସ୍ତଫା ଦିଅ। ଆରେ ଓଡ଼ିଶାରେ ଜଙ୍ଗଲ ରାଜ ଚଳିବ ନାହିଁ, ଓଡ଼ିଶାରେ ଜଙ୍ଗଲ ରାଜ ଚଳିବ ନାହିଁ। ଓଡ଼ିଶାର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବେସାହାରା ସାଜିଛନ୍ତି। ମୁଁ କହିବା ପାଇଁ ଚାହେଁ, ବାଲିଅନ୍ତାରେ ଯେଉଁଭଳି ଭାବରେ ଜଣେ ପୋଲିସ କନଷ୍ଟେବଲକୁ ପୋଲିସ ଆଗରେ ପିଟି ପିଟି ମାରି ଦିଆଗଲା, ଆଜି ଓଡ଼ିଶା ସାରା ବିଶ୍ୱରେ ଲଜ୍ଜିତ, ଆଜି ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ। ମୋହନ ମାଝୀ ନିଜେ ଗୃହ ବିଭାଗ ରଖିଛନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ। ପୋଲିସ କମିଶନର ଡିସିପିଙ୍କ ଉପରେ ଆକ୍ସନ ହେବା ଦରକାର, ନଚେତ ଘେରାଉ ଆହୁରି ବ୍ୟାପକ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ପୋଲିସ ନିଶା କାରବାରରେ ଲିପ୍ତ ଅଛି, ପୋଲିସ ମର୍ଡରରେ ଲିପ୍ତ ଅଛି। ଜଙ୍ଗଲ ରାଜ ଓଡ଼ିଶାରେ ଚଳିବ ନାହିଁ। ତୁରନ୍ତ ଇସ୍ତଫା ଦବା ଆମେ ଦାବି କରୁଛୁ।
ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି କଂଗ୍ରେସ କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ବର୍ତ୍ତମାନ ସମୟରେ ଦାବି କରୁଛନ୍ତି ଏବଂ ଏହା ସହିତ ଡିସିପିଙ୍କର ବଦଳି ମଧ୍ୟ ଦାବି କରୁଛନ୍ତି ଯେଉଁ କଂଗ୍ରେସର ସଦସ୍ୟମାନେ ରହିଛନ୍ତି ବା କର୍ମୀମାନେ ରହିଛନ୍ତି। ବ୍ୟାରିକେଡ୍ ଭାଙ୍ଗି ସିପି ଅଫିସ ଘେରାଉ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ସୁର ରାଉତରାୟଙ୍କୁ ମଧ୍ୟ ଦେଖୁଛନ୍ତି, ସୁର ରାଉତରାୟ ମଧ୍ୟ ବ୍ୟାରିକେଡ୍ ଉପରେ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ସାର୍, ଆପଣ ବ୍ୟାରିକେଡ୍ ଉପରେ ଚଢ଼ି
ଏ ସରକାର ଇସ୍ତଫା ଆମେ ଚାହୁଁଛୁ। ଅପାରଗ ସରକାର, ଡେଲି ମର୍ଡର, ବାଲିଅନ୍ତାର ମର୍ଡର, ବାଳକାଟିରେ ମର୍ଡର, କୋରାପୁଟରେ ମର୍ଡର, ଅନୁଗୁଳରେ ମର୍ଡର, ପୁରୀରେ ମର୍ଡର, କଟକରେ ମର୍ଡର, କେନ୍ଦ୍ରାପଡ଼ାରେ ମର୍ଡର। ଏ ଅପାରଗ ସରକାର ମୁହୂର୍ତ୍ତ ରହିବା ଉଚିତ ନୁହଁ, ଇସ୍ତଫା ଦେବା ଦରକାର। ଦାବି, ଏ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଏ ଡିଜି ଇସ୍ତଫା ଦିଅନ୍ତୁ ଏବଂ ଯେଉଁମାନେ କ୍ରିମିନାଲ ତାଙ୍କୁ ଦଣ୍ଡ ଦିଆଯାଉ।
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି କଂଗ୍ରେସ ଏବଂ ତା ସହିତ ବର୍ତ୍ତମାନ ସମୟରେ ଟମାଟୋ ମାଡ଼ କରିବା ଆରମ୍ଭ କରିଛନ୍ତି। ଟମାଟୋ ମାଡ଼ କରିବା ଯେଉଁ କଂଗ୍ରେସ କର୍ମୀମାନେ ରହିଛନ୍ତି, ସେମାନେ କମିଶନରେଟ୍ ପୋଲିସର ଯେଉଁ ଟିମ୍ ବର୍ତ୍ତମାନ ସମୟରେ ବ୍ୟାରିକେଟିଂ ସେପଟରେ ରହିଛି, ତାଙ୍କ ଉପରକୁ ଟମାଟୋ ମାଡ଼ କରିବା ଆରମ୍ଭ କରିଛନ୍ତି। ଆପଣ ମଧ୍ୟ ଇଏ ଚିତ୍ର ବର୍ତ୍ତମାନ ସମୟରୁ ଦେଖୁଛନ୍ତି, କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଗୋଟିଏ ଧସ୍ତାଧସ୍ତି ପରିସ୍ଥିତି ଆରମ୍ଭ ହୋଇଯାଇଛି। ବ୍ୟାରିକେଡ୍ ଉପରେ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁ କଂଗ୍ରେସର କର୍ମୀମାନେ ରହିଛନ୍ତି ଏବଂ ଟମାଟୋ ମାଡ଼ କରିବା ମଧ୍ୟ ଆରମ୍ଭ କଲେଣି। ତେଣୁ ଏ ସ୍ଥିତି ବର୍ତ୍ତମାନ ସମୟରେ ଅଣାୟତ୍ତ। ବାଲିଅନ୍ତା ହତ୍ୟାକାଣ୍ଡକୁ ନେଇ, ବାଲିଅନ୍ତା ଭିଡ଼ ହତ୍ୟାକୁ ନେଇ ଇଏ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଏ ସ୍ଥିତି ବଡ଼ ସଙ୍ଗୀନ ପ୍ରକ୍ରିୟାରେ ରହିଛି। ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ କଂଗ୍ରେସ ତରଫରୁ ଧାରଣା ଦିଆଯାଉଛି ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ସିପି ଅଫିସ ଘେରାଉ କରିବାର ଚିତ୍ର ଇଏ ହେଉଛି। କଂଗ୍ରେସ ପକ୍ଷରୁ ବର୍ତ୍ତମାନ ସମୟରେ ସିପି ଅଫିସ ଘେରାଉ କରାଯାଉଛି।
ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଯାହା ଯାହା ଘଟୁଛି ଭାବୁନଥିଲୁ ଯେ ଲୋକଙ୍କ
ଗୋଟିଏ ସପ୍ତାହ ମଧ୍ୟରେ 3 ତିନୋଟି ଖାଲି ଓଡ଼ିଶା ନୁହେଁ, ଖାଲି ଆମ ସାମ୍ନାରେ ଦିବା ସ୍ପଷ୍ଟ ଦେବାଲ ଉପରେ ପିଟି ପିଟି ଲୋକଙ୍କୁ ମାରି ଦେଇଛନ୍ତି। ପୋଲିସ ମଧ୍ୟ ସେଥିରେ ସହଯୋଗ କରୁଛି। ବୋଧହୁଏ ମୁଖ୍ୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ସଜାଡ଼ିବା ପରିବର୍ତ୍ତେ